4 ବର୍ଷ ହେଲାଣି ଚାଲିଛି ରଷିଆ ୟୁକ୍ରେନ୍ ଯୁଦ୍ଧ, କିନ୍ତୁ ତାରି ଭିତରେ ଗତ 2 ତାରିଖ ଦିନ ରଷିଆ ପୁଣି ଥରେ ୟୁକ୍ରେନ୍ ଉପରେ ଜୋରଦାର ଆକ୍ରମଣ କଲା, ସେ ବି ୟୁକ୍ରେନ୍ର ରାଜଧାନୀ କିଭ୍ ଉପରେ, ଯେଉଁଥିରେ 23ରୁ 25 ଜଣଙ୍କର ଜୀବନ ଗଲା। ବିକଟାଳ ଚିତ୍ର ସାମ୍ନାକୁ ଆସିଲା। ମୁଁ କିଛି ଚିତ୍ର ମଧ୍ୟ ନେଇକି ଆସିଛି। ଏଭଳିଆ ଚିତ୍ର, କୋଠା ଭାଙ୍ଗିବାର, ଶିଶୁଙ୍କର ମୃତ୍ୟୁ ହେବାର ଏମିତି ଚିତ୍ର ସାମ୍ନାକୁ ଆସିଲା ଏବଂ ତାର ବଦଲା ନେବାକୁ ଜେଲେନସ୍କି ବା ୟୁକ୍ରେନ୍ ଗତକାଲି ଅର୍ଥାତ୍ 4 ତାରିଖ ଦିନ ପୁଣି ଥରେ ରଷିଆ ଉପରେ ଆକ୍ରମଣ କଲା। ଆଉ ଏଥର ଆକ୍ରମଣ ସେଣ୍ଟ ପିଟର୍ସବର୍ଗ ଉପରେ ହେଇଥିଲା। ଡ୍ରୋନ୍ରେ ଆକ୍ରମଣ ହେଲା ଆଉ ୟୁକ୍ରେନ୍ ଯେଉଁ ଡ୍ରୋନ୍ରେ ଆକ୍ରମଣ କଲା, ରଷିଆରେ ଟାର୍ଗେଟ ବି ହେଲା ଏବଂ ରଷିଆରେ ଏ ଡ୍ରୋନ୍ ଗୁଡ଼ିକ ମାଡ଼ ହେଲା। ଆଉ ରଷିଆର ଯେଉଁ ଏୟାର ଡିଫେନ୍ସ ସିଷ୍ଟମ ଗୁଡ଼ିକ ଥିଲା, ଅର୍ଥାତ୍ ମିସାଇଲକୁ ଅଟକାଇବା ପାଇଁ ବା ଡ୍ରୋନ୍କୁ ଅଟକାଇବା ପାଇଁ, ସେଗୁଡ଼ିକ କାମ କରିନଥିଲା। ତେବେ ଯେତେବେଳେ ୟୁକ୍ରେନ୍ ଏତେ ବଡ଼ ଆକ୍ରମଣ କଲା, ସେ ବି ରଷିଆର ସେଣ୍ଟ ପିଟର୍ସବର୍ଗରେ, ତାପରେ ଏମିତି ହଠାତ୍ କ'ଣ ହେଇଗଲା ଯେ ୟୁକ୍ରେନ୍ର ରାଷ୍ଟ୍ରପତି ଜେଲେନସ୍କି ରଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ଚିଠି ଲେଖିଲେ ଆଉ ସେ ଚିଠିରେ ସିଧାସଳଖ ଏଇଆ ଲେଖିଲେ ଯେ ଆମେ ସାମ୍ନାସାମ୍ନି ବସି ଆଲୋଚନା କରିବା? କାହିଁକିନା ବର୍ତ୍ତମାନ ଦେଖିଛନ୍ତି ଯେ 4 ବର୍ଷ ଭିତରେ ଯେତେ ବି ବୈଠକ ହୋଇଛି, ଶାନ୍ତି ପାଇଁ ଆଲୋଚନା ହୋଇଛି, ସେ ବୈଠକରେ ପ୍ରତିନିଧିମାନେ ହିଁ କେବଳ ଯାଆନ୍ତି। କୌଣସି ବି ବୈଠକରେ ଆପଣ ପାଇବେନି ଯେ ପୁତିନ ଆଉ ଜେଲେନସ୍କି ସାମ୍ନାସାମ୍ନି ବସି ଆଲୋଚନା କରିଥିବେ। ତେବେ ଏ ଖବର ଆସୁଛି ଯେ ଜେଲେନସ୍କି କେମିତି ପ୍ରପୋଜାଲ ଦେଇଛନ୍ତି ଯେ face to face talk in a open letter to Putin। ପୁତିନଙ୍କୁ ଚିଠି ଲେଖିଛନ୍ତି ଜେଲେନସ୍କି ଆଉ ଚିଠି ଲେଖିକି ସିଧାସଳଖ ପୁତିନଙ୍କୁ କହିଛନ୍ତି ଯେ ଆସ, ଏଥର ସାମ୍ନାସାମ୍ନି ବସିବା ଆଉ ଯୁଦ୍ଧ ବନ୍ଦ ଦିଗରେ ଆଲୋଚନା କରିବା। ତେବେ ଏମିତି କ'ଣ ହେଇଗଲା, ଯେଉଁ ସମୟରେ କି ୟୁକ୍ରେନ୍ ଏତେ ବଡ଼ ଆଟାକ୍ କଲା, ଯାହାକି ସକ୍ସେସଫୁଲ ବି ହେଲା, ତାପରେ ବି କାହିଁକି ୟୁକ୍ରେନ୍ର ରାଷ୍ଟ୍ରପତି ଏମିତି ଚିଠି ପୁତିନଙ୍କୁ ଲେଖିଲେ? ପୁତିନ ଏ ଚିଠି ଦେଖିଲା ପରେ ଅବଭିୟସଲି କ'ଣ କହିଥିବେ, ଏ ସବୁ ବିଷୟରେ ଆଲୋଚନା କରିବା। ଆଉ ଚିଠିରେ ଯାହା ଯାହା ଲେଖା ହେଇଥିଲା, ମୁଁ ସେ ଚିଠିର ଗୋଟେ ସର୍ଟ ସ୍କ୍ରିନସଟ୍ ବି ଆଣିଛି ଆପଣଙ୍କୁ ଦେଖିବା ପାଇଁ। ତେବେ ପ୍ରଥମେ ଜେଲେନସ୍କି ଚିଠି ଲେଖିବାର ପ୍ରଥମ କାରଣ ହେଉଛି, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଜେଲେନସ୍କିଙ୍କ ମନରେ ଡର, କାହିଁକିନା ୟୁକ୍ରେନ୍ ସାହସ ବାନ୍ଧି ରଷିଆର ସେଣ୍ଟ ପିଟର୍ସବର୍ଗ, ଯେଉଁଠିକି ଗୋଟେ ୱାର୍ଲଡ ଫୋରମ୍ ଚାଲିଥିଲା, ଅର୍ଥାତ୍ ବିଶ୍ୱ ନେତା କିଛି ଜଣ ମଧ୍ୟ ତାଙ୍କର ପ୍ରତିନିଧି ଏକାଠି ହେଇଥିଲେ, ସେ ଜାଗାରେ ଆକ୍ରମଣ କରିବାରେ ସଫଳ ହୋଇପାରିଥିଲା ୟୁକ୍ରେନ୍। ତେଣୁ ଜେଲେନସ୍କି ଜାଣିଯାଇଛନ୍ତି ଯେ ପରବର୍ତ୍ତୀ ସମୟରେ ରଷିଆ ଜୋରଦାର ଆଟାକ୍ କରିବ ଆଉ ଜୋରଦାର କାଉଣ୍ଟର କରିବ, ଆଉ ଏଭଳିଆ ଯଦି ଚାଲିଲା ତେବେ ଯୁଦ୍ଧ ବନ୍ଦ କୌଣସି ପ୍ରଶ୍ନ ଆସୁନି। ଆଉ ବର୍ତ୍ତମାନ ୟୁକ୍ରେନ୍ ପାଖରେ ଆଉ ସମର୍ଥନ ନାହିଁ, ଏକଥା ୟୁକ୍ରେନ୍ ବୁଝିଲାଣି, କାହିଁକିନା ଡୋନାଲ୍ଡ ଟ୍ରମ୍ପଙ୍କର ଷ୍ଟାଣ୍ଡ ଆମେ ଦେଖୁଛୁ। ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ୟୁକ୍ରେନ୍ ରଷିଆ ଯୁଦ୍ଧ ବନ୍ଦ କରିବା ଦିଗରେ ବର୍ତ୍ତମାନ ସେତେଟା ଇଣ୍ଟରେଷ୍ଟ ନୁହନ୍ତି, କାରଣ ସିଏ ଏବେ ନିଜେ ଇରାନ ଯୁଦ୍ଧରେ ଫସିକି ଅଛନ୍ତି। ସେପଟେ ୟୁରୋପିଆନ ଦେଶଗୁଡ଼ିକ ମଧ୍ୟ ନିଜ ନିଜ ସ୍ଥିତିରେ ସେମାନେ ଅସମ୍ଭାଳ, ତେଣୁ ସେମାନେ ନିଜ କଥା ବୁଝୁଛନ୍ତି। ତେଣୁ ବର୍ତ୍ତମାନ ୟୁକ୍ରେନ୍ ଗୋଟେ ପ୍ରକାର ଏକା ହେଇଯାଇଛି, ଗୋଟେ ପ୍ରକାର ଏକାକୀ ଲଢୁଛି। ଆମ୍ୟୁନିସନ୍ସ ମିଳୁଛି ପଛପଟୁ, କିନ୍ତୁ ଏବେ ବି ଏକା ଲଢୁଛି। ତ ତାରି ଭିତରେ ଜେଲେନସ୍କି ବୁଝିଗଲେଣି ଯେ ନା, ବର୍ତ୍ତମାନ ସମୟ ଆସିଯାଇଛି ଯୁଦ୍ଧ ବନ୍ଦ କରିବାର, ତାଙ୍କୁ ଇନିସିଏଟିଭ୍ ନେବାର ଆବଶ୍ୟକତା ଅଛି। ତେବେ ଇଏ ପ୍ରଥମ ଚିଠି ନୁହେଁ, ପୂର୍ବରୁ ବି ଏମିତି ଜେଲେନସ୍କି ପୁତିନଙ୍କୁ ଚିଠି ଲେଖିଛନ୍ତି। କିନ୍ତୁ ପୁତିନ ତାଙ୍କୁ କ'ଣ କହିଛନ୍ତି? ପୁତିନ ସିଧାସଳଖ ଜେଲେନସ୍କିକୁ କହିଛନ୍ତି, ଆଚ୍ଛା, ଯଦି ଆଲୋଚନା କରିବାର ଅଛି ସିଧାସଳଖ ମସ୍କୋ ପଳେଇ ଆସ, ଅର୍ଥାତ୍ ରୁଷିଆର ରାଜଧାନୀ ମସ୍କୋକୁ ଆସ, ମସ୍କୋରେ ବସିବା, ମସ୍କୋରେ ଆଲୋଚନା କରିବା। ଯେତେବେଳେ ଶାନ୍ତି ବୈଠକ ହୁଏ, ଯେଉଁ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ହେଉଥାଏ, ସେ ଦୁଇ ଦେଶର କୌଣସି ବି ଦେଶକୁ ବଛାଯାଏ ନାହିଁ ଶାନ୍ତି ଆଲୋଚନା ପାଇଁ, କାହିଁକିନା ମନେ ଡର ଥାଏ ଯେ ଯଦି ଏ ଦେଶର ମୁଖ୍ୟ ଯୁଦ୍ଧ ହେଉଥିବା ବା ଶତ୍ରୁ ଦେଶରେ ପହଞ୍ଚିବେ, ଦରକାର ପଡ଼ିଲେ ବନ୍ଦୀ ବି କରିନେଇ ପାରନ୍ତି। ଯେତେବେଳେ ରାଜାକୁ ହିଁ ବନ୍ଦୀ କରି ନିଆଯିବ, ସେ ସମୟରେ ଯୁଦ୍ଧର ରଣନୀତି ବଦଳି ଯାଇଥାଏ। ତେଣୁ ପୁତିନ ପୂର୍ବରୁ ବି ଜେଲେନସ୍କିକୁ ମସ୍କୋ ପାଇଁ ଡାକିଛନ୍ତି। ତେଣୁ ବର୍ତ୍ତମାନ ସେ କଥାକୁ ମନେ ରଖିଛନ୍ତି ଜେଲେନସ୍କି ଆଉ ସେ ଚିଠି ବର୍ତ୍ତମାନ ମୁଁ ଦେଖାଉଛି। ସେ ଚିଠିରେ ଜେଲେନସ୍କି ସ୍ପଷ୍ଟ ଭାବରେ ଲେଖିଛନ୍ତି ଯେ ମୋତେ ଆଉ ମସ୍କୋ ଡାକିବନି, ଆମେ ଏଥର ସତରେ ଯୁଦ୍ଧ ବନ୍ଦ କରିବା ପାଇଁ ଚାହୁଁଛୁ, ମୋତେ ଆଉ ମସ୍କୋ ଡାକିବନି। ଇଏ ହେଉଛି ସେ ଚିଠିର କିଛି ଗୋଟେ ପାର୍ଟ, କାରଣ ଗୋଟେ ଲମ୍ବା ଚଉଡ଼ା 3-4 ପେଜର ଗୋଟେ ଚିଠି ପଠାଇଛନ୍ତି। କେବଳ ମୁଁ ସେଇ ପାର୍ଟ ଗୁଡ଼ିକୁ ଆଣିଛି ଯେଉଁଗୁଡ଼ାକ ଦରକାର ଅଛି। "Enough of war, Ukraine proposes to end this war." ନିଜ ଆଡ଼ୁ ଜେଲେନସ୍କି ଲେଖୁଛନ୍ତି ଯେ ୟୁକ୍ରେନ୍ ବର୍ତ୍ତମାନ ପ୍ରପୋଜାଲ ଦେଉଛି ଯେ କେମିତି ଯୁଦ୍ଧକୁ ବନ୍ଦ କରାଯିବ, and this must be done honestly ଆଉ ଡିଗ୍ନିଟିର ସହିତ, ଗ୍ୟାରେଣ୍ଟି ସହିତ ଯେ ପରବର୍ତ୍ତୀ ସମୟରେ ଯେମିତି ୟୁକ୍ରେନ୍ ଉପରେ ଆକ୍ରମଣ ନ ହୁଏ, ସେଇ ଗ୍ୟାରେଣ୍ଟିର ସହିତ ବର୍ତ୍ତମାନ ଯେମିତି ଯୁଦ୍ଧ ବନ୍ଦ ହେବ। ହେଉଛି ସେ ଚିଠି। ପରବର୍ତ୍ତୀ ସମୟରେ ସେ ଲେଖିଛନ୍ତି ଯେ "I am proposing a meeting", ମୁଁ ଗୋଟେ ମିଟିଂର ବି ପ୍ରପୋଜାଲ ଦେଉଛି, କିନ୍ତୁ "everyone heard your representative smiling and say that I could", ମାନେ ଯେମିତି ମୁଁ କହୁଥିଲି ଯେ ସମସ୍ତେ ଭାବୁଛନ୍ତି ଯେ ମୁଁ ମସ୍କୋ ଯିବି ବୋଲି, କିନ୍ତୁ ମସ୍କୋ ନୁହେଁ। 26 ବର୍ଷ ହେଲାଣି ପୁତିନ ଏବେ ଶାସନରେ ଅଛନ୍ତି ଆଉ 26 ବର୍ଷ ଭିତରେ ରଷିଆ ୟୁକ୍ରେନ୍ର ସମ୍ପର୍କରେ ଯେଉଁ ତିକ୍ତତା ଆସିଛି, ତାପରେ ୟୁକ୍ରେନ୍ର ରାଷ୍ଟ୍ରପତି ରଷିଆ ଯିବାର ଆବଶ୍ୟକତା ନାହିଁ କି ରଷିଆର ରାଷ୍ଟ୍ରପତି ୟୁକ୍ରେନ୍ ଆସିବାର କୌଣସି ଆବଶ୍ୟକତା ନାହିଁ। ତେଣୁ ଗୋଟେ ଥର୍ଡ ପାର୍ଟି ଦେଶ, ଯାହାକୁ ସେ ମେନସନ୍ କରିଛନ୍ତି ଯେ କେଉଁ ଜାଗା ଗୁଡ଼ିକ ନା ସୁଇଜରଲ୍ୟାଣ୍ଡ ହଉ କିମ୍ବା ତୁର୍କୀ ହଉ କିମ୍ବା କୌଣସି ବି ଆରବ ୱାର୍ଲଡ ବା ଆରବ ଦେଶ ଗୁଡ଼ିକ ହୁଅନ୍ତୁ, ସେ ଜାଗାକୁ ଆମେ ଯିବା, ସାମ୍ନାସାମ୍ନି ବସିବା ଆଉ ସିଧାସଳଖ ଆଲୋଚନା କରିବା।
ତ ପୁତିନଙ୍କ ପ୍ରତିକ୍ରିୟା ବି ଆସିଲାଣି ଯେ ଯଦି ବର୍ତ୍ତମାନ ଜେଲେନସ୍କି ଚାହୁଁଛନ୍ତି ଯେ ଯୁଦ୍ଧ ବନ୍ଦ ପାଇଁ, ତେବେ ଜେଲେନସ୍କିକୁ କମ୍ପ୍ରମାଇଜ କରିବାକୁ ପଡ଼ିବ। କେଉଁ କମ୍ପ୍ରମାଇଜ? ଜାଗା, ଯେଉଁ ଚାରୋଟି ଜାଗା ଆରମ୍ଭରୁ ଥିଲା, ଡୋନେଟ୍ସ୍କ, ଲୁହାନ୍ସ୍କ, ଜାପୋରିଜିଆ, ଏଇ ଯେଉଁ ଜାଗା ଗୁଡ଼ିକୁ ୟୁକ୍ରେନକୁ ଛାଡ଼ିବାକୁ ପଡ଼ିବ, କମ୍ପ୍ରମାଇଜ କରିବାକୁ ପଡ଼ିବ। ଆଉ ତା ସହିତ ଯେଉଁ ସବୁଠୁ ବଡ଼ ସର୍ତ୍ତ ଥିଲା କ'ଣ, ନାଟୋରେ ସାମିଲ ନ ହେବା, ସେ ସ୍ୱପ୍ନକୁ ଛାଡ଼ିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ମୁଁ ଭାବୁଛି ଜେଲେନସ୍କି ବୁଝିଯିବେଣି ଯେ ନାଟୋରେ ସାମିଲ ହେବା ଯାହା, ନ ହେବା ତାହା। ତ ନାଟୋରେ ସାମିଲ ହେଇଗଲେ କିଛି ଗୋଟେ ବହୁତ ବଡ଼ ଉପଲବ୍ଧି ମିଳିଯିବ ନାହିଁ, ତେଣୁ ଏ ଇଚ୍ଛାକୁ ଛାଡ଼ିଦେବା ଭଲ ବୋଲି ଅନ୍ତତଃ ବର୍ତ୍ତମାନ ଜେଲେନସ୍କି ବୁଝିଗଲେଣି। ତେଣୁ ହୁଏତ ସେ କଥାରେ ବର୍ତ୍ତମାନ ଜେଲେନସ୍କି ରାଜି ହୋଇଯାଇ ପାରନ୍ତି, କିନ୍ତୁ ଯେଉଁ ଜାଗାକୁ ନେଇକି ଅଛି, ସେ ଜାଗାକୁ ନେଇକି ବର୍ତ୍ତମାନ କ'ଣ ସ୍ଥିତି ହେବ ଆଗାମୀ ଦିନରେ, ପୁତିନ ସତରେ କ'ଣ ଜେଲେନସ୍କିଙ୍କ କଥାକୁ ରଖିକି ଚିଠି ପାଇଲା ପରେ ତାଙ୍କୁ ସିଧାସଳଖ ଭେଟିବେ, ଯୁଦ୍ଧ ବନ୍ଦ ଦିଗରେ ଆଲୋଚନା କରିବେ, ଇଏ ବହୁତ ବଡ଼ ପ୍ରଶ୍ନବାଚୀ ଚିହ୍ନ। କିନ୍ତୁ ହଁ, ଏତିକି କଥା ବୁଝା ପଡ଼ିଗଲାଣି ଯେ ଡୋନାଲ୍ଡ ଟ୍ରମ୍ପଙ୍କ କଥା ତ କେହି ଶୁଣୁନାହାନ୍ତି। ଅର୍ଥାତ୍ ୟୁକ୍ରେନର ରାଷ୍ଟ୍ରପତି, ତାଙ୍କୁ ହ୍ୱାଇଟ୍ ହାଉସ୍ ଡକାଗଲା, ଆମେରିକା ଡକାଗଲା, ଦୁନିଆ ଗାଳି ଗୁଲଜ ଧମକ ସେ ସବୁ ଟ୍ରମ୍ପ ଦେଇଦେଲେ। ଇଲେକ୍ସନ ଆସିଲା ବେଳେ କହିଲେ ଯେ ମୁଁ 3 ଦିନରେ ବା 15 ଦିନ ଭିତରେ ଯୁଦ୍ଧ ବନ୍ଦ କରିଦେବି, କିନ୍ତୁ ଦେଢ଼ ବର୍ଷ ହେଲାଣି କିଛି ହେଉନି। ତ ତାରି ଭିତରେ ଏଥିରୁ ସ୍ପଷ୍ଟ ଯେ ଡୋନାଲ୍ଡ ଟ୍ରମ୍ପଙ୍କ କଥା ନା ୟୁକ୍ରେନର ରାଷ୍ଟ୍ରପତି ଜେଲେନସ୍କି ଶୁଣୁଛନ୍ତି, ନା ସେପଟେ ଭ୍ଲାଦିମିର ପୁତିନ ଶୁଣୁଛନ୍ତି। ତେଣୁ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ବି ଜାଣିଗଲେ ଯେ ତାଙ୍କ ଦେଇ ତ ଆଉ ଏ ଯୁଦ୍ଧ ବନ୍ଦ ଫନ୍ଦ କିଛି ହେବାର ନାହିଁ। ତେଣୁ ସିଏ ବର୍ତ୍ତମାନ ନିଜେ ଇରାନ ଯୁଦ୍ଧରେ ଫସିକି ଅଛନ୍ତି। ତେଣୁ ବର୍ତ୍ତମାନ ୟୁକ୍ରେନର ରାଷ୍ଟ୍ରପତି ନିଜେ ନିଜର ବାଟ ଖୋଜୁଛନ୍ତି। ଇଏ ଓପେନ୍ ଲେଟର ପୁତିନଙ୍କୁ ଲେଖିଛନ୍ତି, କିନ୍ତୁ ଆରମ୍ଭରୁ ଅନେକ ଜିନିଷ ବି ଲେଖିଛନ୍ତି ଯାହାକି ରଷିଆକୁ ରାଗ ଲାଗିବ ଯେ କେମିତି ଆମେ ଆକ୍ରମଣ କରୁଛୁ, ତୁମ ରଷିଆବାସୀ ବି ବର୍ତ୍ତମାନ ଭୟରେ ଅଛନ୍ତି, ଆମ ଡ୍ରୋନ୍ ସକ୍ସେସଫୁଲି ଆଟାକ୍ କରିଛି, ତେଣୁ ବର୍ତ୍ତମାନ ଡ୍ରୋନ୍କୁ ନେଇ ପୁରା ରଷିଆରେ ଅଶାନ୍ତି ଥିବ। ତ ଏମିତି ଅନେକ କଥା ବି ଆରମ୍ଭରେ ପୁତିନଙ୍କୁ ରଗେଇଲା ଭଳି ଲେଖିଛନ୍ତି। କିନ୍ତୁ ଶେଷରେ ଇଏ ହେଉଛି ସେଇ ଚିଠି ଯେ କେମିତି ଯେ ଗୋଟେ ପ୍ରପୋଜାଲ ଦେଇଛନ୍ତି ଯେ ବର୍ତ୍ତମାନ ଆଲୋଚନା କରିବା, ଶାନ୍ତି ବୈଠକ କରିବା, ଯୁଦ୍ଧକୁ ଶେଷ କରିବା, ଏନଫ୍ ଅଫ୍ ୱାର୍ ଲେଖି ଚିଠିକୁ ସେ ସାରିଛନ୍ତି। ତେଣୁ ବର୍ତ୍ତମାନ ଅପେକ୍ଷା ରହିବ ଯେ ପୁତିନଙ୍କର ଆନ୍ସର ରିଏଲରେ କ'ଣ ଆସୁଛି, ସତରେ କ'ଣ ଜେଲେନସ୍କି ଆଉ ପୁତିନ ଭେଟଘାଟ ହେବେ, ଯୁଦ୍ଧ ବନ୍ଦ ହେବ, ଆଉ ଏ ରୁଷିଆ ୟୁକ୍ରେନ ଯୁଦ୍ଧ ଯାହା 4 ବର୍ଷ ହେଲା ଚାଲିଲାଣି ତାହା ସମାପ୍ତ ହେବ।